ବିଲରେ କୋଦାଳ ଧରି କାମ କରୁଥିବା ଏହି ମହିଳା ଜଣକ ହେଉଛନ୍ତି ଓଡ଼ିଶାର ଜଣେ ଦକ୍ଷ ଫୁଟବଲ ଖେଳାଳି। ଦିନେ ସ୍ୱପ୍ନ ଦେଖିଥିଲେ କ୍ରୀଡ଼ା ଜରିଆରେ ନିଜର ନାମ ରଖିବେ, ରାଜ୍ୟ ତଥା ଦେଶର ନାମ ରଖିବେ। ସେଥିପାଇଁ ଛୋଟବେଳୁ ଫୁଟବଲ ଖେଳକୁ ନିଜର ବ୍ରତ ଭାବେ ଗ୍ରହଣ କରିନେଇଥିଲେ ଏହି ମହିଳା ଫୁଟବଲ ଖେଳାଳି ସୁଜାତା। ଦିନେ ଫୁଟବଲ ଖେଳି ସାରା ରାଜ୍ୟ ପାଇଁ ଆଣିଥିଲେ ଗୌରବ, କିନ୍ତୁ ଆଜି ନିଜର ପରିବାର ଚଳାଇବା ପାଇଁ ସ୍ୱାମୀଙ୍କ ସହିତ ମିଶି କରୁଛନ୍ତି ମଜୁରିଆ କାମ। ମେଡାଲ ଆଉ କପ୍କୁ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ଗାଁର ଜାତୀୟ ମହିଳା ଫୁଟବଲ ଖେଳାଳି ସୁଜାତା ମଲ୍ଲିକ। ମହିଳା ଫୁଟବଲ ଖେଳର ଏନ୍ତୁଡ଼ିଶାଳ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମିନି ଷ୍ଟାଡିୟମରୁ ସୁଜାତା ମାତ୍ର 11 ବର୍ଷ ବୟସରୁ ଆରମ୍ଭ କରିଥିଲେ ଫୁଟବଲ ଖେଳ। ଏଇଠୁ ନେଇଥିଲେ ପ୍ରଶିକ୍ଷଣ। ଏହାପରେ 2005ରେ ଯୋଗଦାନ କରିଥିଲେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରେ। 2005ରୁ 2015 ଯାଏ ଦୀର୍ଘ 10 ବର୍ଷ ଧରି ସୁଜାତା ଓଡ଼ିଶା ମହିଳା ଫୁଟବଲ ଦଳର ସବ୍ ଜୁନିୟର ଓ ଜୁନିୟର ଦଳରେ ସାମିଲ ହୋଇ ଜାତୀୟ ଚାମ୍ପିଅନସିପ୍ରେ ନିଜର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସେ ଜଣେ ଦକ୍ଷ ଫୁଟବଲ ଖେଳାଳି। ଜାତୀୟ ଫୁଟବଲ ଚାମ୍ପିଅନସିପ୍ରେ ଏକାଧିକ ବାର ଓଡ଼ିଶା ଦଳର ପ୍ରତିନିଧିତ୍ୱ କରିଛନ୍ତି ସୁଜାତା। ସ୍ୱାମୀ ବିସ୍ମୟ ମଲ୍ଲିକ, 3 ବର୍ଷର ପୁଅ ତନ୍ମୟଙ୍କୁ ନେଇ ସୁଜାତାଙ୍କର ଛୋଟ ପରିବାର। ଫୁଟବଲ ଖେଳକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିବା ସୁଜାତା ବହୁ ଆଶା ରଖିଥିଲେ ନିଜର କ୍ରୀଡ଼ା ଦକ୍ଷତା ପାଇଁ କୌଣସି ଗୋଟେ ନିଯୁକ୍ତି ପାଇଯିବେ, ଖୁସିରେ ଚଳିବ ତାଙ୍କର ପରିବାର। ହେଲେ ପୁଅର ହୃଦରୋଗ ଚିକିତ୍ସା ଓ ନିଜର ପେଟ ପୋଷିବା ପାଇଁ ଆଜି ପର ଘରେ ମୂଲ ଲାଗୁଛନ୍ତି ଏହି ମହିଳା ଫୁଟବଲ ଖେଳାଳି ସୁଜାତା।
2005ରୁ ଖେଳ ଆରମ୍ଭ କଲି ଆଳି ମିନି ଷ୍ଟାଡ଼ିୟମରୁ। ଆଉ ଆମେ କେରଳ ଯାଇଥିଲୁ ଖେଳିବା ପାଇଁ, ମହାରାଷ୍ଟ୍ର, ହରିୟାଣା ଆଉ ଉତ୍ତରାଞ୍ଚଳ ଦୁଇଥର ବି ଯାଇଛୁ ଖେଳିବା ପାଇଁ ଆମେ। ଆଉ ଖେଳିକି ମାନେ ମେଡ଼ାଲ ବି ଆଣିଛୁ, ସିଲ୍ଡ ଆଣିଛୁ। ରାଜ୍ୟସ୍ତରୀୟ ପାଇଁ ଓଡ଼ିଶା ପାଇଁ ଖେଳୁଥିଲୁ ଆମେ। ଏବେ ଅସୁବିଧା ତ ରହୁଛୁ, ମାନେ ଆମେ 2 ଜଣ ରହୁଛୁ ତ ଏମିତି ଘର ଆମର ଏବେ ବି ଦେଖୁଛନ୍ତି ଅବସ୍ଥା। ତାପରେ ଆମେ ଚାକିରି ବାକିରି ବି କିଛି ନାହିଁ। ଆଉ ବହୁତ ଥର ବି ଚେଷ୍ଟା କରୁଛି ଏମିତି ଚାକିରି ହେବା ପାଇଁ, ହଉ ବି ନାହିଁ, ସରକାର ବି ବୁଝୁ ବି ନାହାନ୍ତିନି। ଆଉ ପ୍ରାକ୍ଟିସ୍ ବି ଯାଉଛି ଖେଳିବା ପାଇଁ, ଏବେ ବି ଯାଉଛି, ସାର୍ମାନେ ଫୋନ୍ କଲେ ବି ମୁଁ ଏବେ ବି ଯାଉଛି ଖେଳିବା ପାଇଁ। ସ୍ୱାମୀ ସ୍ତ୍ରୀ କାମ କରୁଛୁ। ଆଉ ପୁଅର ବି ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ପେସେଣ୍ଟ ଛୁଆଟା ଆମର। ଆଉ ସରକାର ଯଦି କିଛି ମାନେ ହୋମଗାର୍ଡ଼ ହଉ କି ପିଅନ ହଉ, ଯେକୌଣସି ଗୋଟେ ମାନେ ଚାକିରି ଦେଲେ ତ ମୋ ପୁଅ ପାଇଁ ଆଗକୁ ମାନେ ଟ୍ରିଟମେଣ୍ଟ କରିପାରନ୍ତି, ତା ପାଠ ପଢ଼େଇ ପାରନ୍ତି। ତା ମେଡ଼ିସିନ ବି ମାନେ ମାସକୁ ମିନିମମ୍ ପଳେଇ ଯାଉଛି 8-10 ହଜାର ଟଙ୍କା ଯାଉଛି।
ଓଡ଼ିଶାର ପ୍ରତିନିଧିତ୍ୱ କରିଥିବା ଏହି 25 ବର୍ଷୀୟ ମହିଳା ଫୁଟବଲ ଖେଳାଳି ସୁଜାତା କୌଣସି ସରକାରୀ ବେସରକାରୀ ସ୍ତରରେ ନିଯୁକ୍ତି ନ ପାଇ କେତେବେଳେ ଇଟା ଭାଟିରେ ତ ଆଉ କେତେବେଳେ ଚାଷ ଜମିରେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସ୍ୱାମୀ ବିସ୍ମୟଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ରୋଜଗାର ନାହିଁ, ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ହୃଦରୋଗରେ ଆକ୍ରାନ୍ତ 3 ବର୍ଷର ପୁଅ ତନ୍ମୟ ପାଇଁ ଖର୍ଚ୍ଚ ହେଉଛି ପର୍ଯ୍ୟାପ୍ତ ଅର୍ଥ। ଅଭାବ ଅନାଟନ ଭିତରୁ ମୁକୁଳିବା ପାଇଁ ଜାତୀୟ ଫୁଟବଲ ଖେଳାଳି ସୁଜାତା ଚଳାଇଛନ୍ତି ସଂଗ୍ରାମ। ସେ କହିଛନ୍ତି, ତାଙ୍କର ସାଥୀ ଖେଳାଳିମାନଙ୍କ ମଧ୍ୟରୁ ଅନେକ ଜଣ ସରକାରୀ ବେସରକାରୀ ନିଯୁକ୍ତି ପାଇଛନ୍ତି, ତେଣୁ ସେ ବି ବହୁତ ଆଶା ରଖିଛନ୍ତି ନିଜର କ୍ରୀଡ଼ା ଦକ୍ଷତା ପାଇଁ ନିଯୁକ୍ତି ମିଳିବ। ହେଲେ ଦୁଃଖେ କଷ୍ଟେ ଦିନ କାଟୁଥିବା ସୁଜାତାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳୁନି। ତେଣୁ ନିତିଦିନିଆ ସଂସାରର ବୋଝ ଭାରି ପଡୁଛି ତାଙ୍କ ଉପରେ। ତେଣୁ ସେ ଆକୁଳ ସ୍ୱରରେ ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କ ପୁଅର ଚିକିତ୍ସା ଓ ପରିବାର ଚଳିବା ପାଇଁ ତାଙ୍କୁ ନିଯୁକ୍ତି ଦେବାରେ ବ୍ୟବସ୍ଥା କରିବେ।
ମୋ ସ୍ତ୍ରୀ ତ ଫୁଟବଲ ଖେଳେ ଆଳି ମିନି ଷ୍ଟାଡ଼ିୟମରେ, ଆଉ ବାହାରକୁ ବି ବହୁତ ଜାଗା ଖେଳିବାକୁ ଯାଇଛନ୍ତି, କେରଳ, ଉତ୍ତରାଞ୍ଚଳ, ହରିୟାଣା ବହୁତ ଜାଗା ଖେଳିବାକୁ ଯାଇଛନ୍ତି। ଏବେ ବି ରିସେଣ୍ଟଲି ଯାଇଥିଲେ ଏଇ 2-2.5 ମାସ ଭିତରେ ଝାରସୁଗୁଡ଼ା ଯାଇଥିଲେ, ଡିଷ୍ଟ୍ରିକ୍ଟ ବି ଖେଳିକି ଆସିଲେ। ଏବେ ଅସୁବିଧା ତ ଆମେ ଆପଣ ଦେଖୁଛନ୍ତି, ଆମର ଘରଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଛାଇ ବି ପାରୁନୁ, ପଇସା ପତ୍ର ବି ନାହିଁ। ଆମ ପୁଅର ହାର୍ଟ ପ୍ରୋବ୍ଲେମ୍, ସିଏ ବି ବହୁତ ପଇସା ତା ପଛରେ ମେଡ଼ିସିନ ଯାଉଛି, ନିହାତି 7-8 ହଜାର ଟଙ୍କା ମାସକୁ ଦରକାର।
ମୁଁ ବି କାମକୁ ଯାଉଛି, ମୋ ସ୍ତ୍ରୀ ବି କାମକୁ ଯାଉଛି ମୋ ସହିତ। ପିଲାର ଦେହ ଖରାପ, ପଇସା ତ ଅଣ୍ଟୁନି। ମୁଁ ଏକୁଟିଆ କେତେ ଦିନକୁ 350 400 ଟଙ୍କା ଆଣିବି? ପ୍ରାୟ ସବୁଦିନ ତ କାମ ବି ନାହିଁ, ଆଉ ଜଣେ କଲେ ପଇସା ବି ଅଣ୍ଟୁନି। ଆମର ବି ଘର ବି ନାହିଁ ଠିକ୍ ଠାକ୍ରେ। ତାଙ୍କର ବି ଇଚ୍ଛା ଅଛି ବହୁତ ଖେଳିବାକୁ ଯିବା ପାଇଁ, ଏବେ ବି ଖେଳିବାକୁ ଯାଉଛନ୍ତି, ଇଚ୍ଛା ବି ବହୁତ କରୁଛନ୍ତି, କିନ୍ତୁ ଆମର ତ ପରିସ୍ଥିତି ଖରାପ, ଆମକୁ ତ ସବୁଦିନ ଖେଳିବାକୁ ତ ଯାଇପାରୁନାହାନ୍ତି ଏକରେ, ଦୁଇରେ ଆମକୁ ସରକାର ବି କୌଣସି ସହାୟତା ଏଯାଏଁ କଲେନି। କୌଣସି ଯଦି ଛୋଟ ମୋଟ କେଉଁଠି ହୋମଗାର୍ଡ଼ ହେଉ କି ଅନ୍ୟ କୌଣସି ଛୋଟ ମୋଟ ପୋଷ୍ଟ ବି ଦେଇଥିଲେ ଆମ ପିଲାକୁ ଟିକେ ବଞ୍ଚେଇ ପାରିବୁ, ଟିକେ ଆମେ ଟିକେ ଭଲସେ ଚଳିବୁ।
ନିଯୁକ୍ତି ମିଳିନାହିଁ, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ସେ ବି ମୋ ପାଖକୁ ଥରେ ଆସିଥିଲା, ପୋଲିସରେ ଇଣ୍ଟରଭ୍ୟୁ ଦେଇଥିଲା। ତାର ନିଯୁକ୍ତି ପାଇବା ଦରକାର। ସରକାର ବହୁତ କ୍ରୀଡ଼ାବିତମାନଙ୍କୁ ନିଯୁକ୍ତି ଦେଇଛନ୍ତି ୟା ଭିତରେ। ଓଡ଼ିଶା ସରକାର ଆମ ଅଞ୍ଚଳରୁ ବହୁତ ପିଲା ଚାକିରି କରିଛନ୍ତି। ସିଏ ଚାକିରି ନ ପାଇବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ମୁଁ କହିବି ତାର ଭାଗ୍ୟ ଖରାପ ବୋଲି ସେ ପାଇନାହିଁ। ସରକାର ତୁରନ୍ତ, ଇଏ ଖବରକାଗଜରେ ସମ୍ବାଦରେ ଆଜି ପ୍ରକାଶ ପାଇଛି, ଏ କଥା ପରେ ସରକାର ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ଚାକିରି ଦେବା ଦରକାର।
ସତରେ ଦର୍ଶକ ବନ୍ଧୁ, ଜଣେ ପ୍ରତିଭାବାନ ମହିଳା ଫୁଟବଲ ତାରକାଙ୍କୁ ଏପରି ଦୟନୀୟ ସ୍ଥିତି ଦେଖି କ୍ରୀଡ଼ାପ୍ରେମୀ, କ୍ରୀଡ଼ା ସଂଗଠକ ଓ କ୍ରୀଡ଼ାବିତ୍ମାନଙ୍କୁ ଘୋର ବ୍ୟଥିତ କରୁଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, K news Odisha.